ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଅଙ୍ଗନୱାଡି କେନ୍ଦ୍ର ଭିତରୁ ଅଙ୍ଗନୱାଡି କର୍ମୀ ମାଣିକ ବାରିକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମାଣିକ ବାରିକ ଅଙ୍ଗନୱାଡି କେନ୍ଦ୍ରକୁ ଆସି ଆତ୍ମହତ୍ୟା କରିଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ମାଣିକ ବାରିକ ଅଙ୍ଗନୱାଡି କେନ୍ଦ୍ର ଭିତରେ ଥିବା ପଙ୍ଖାରେ ଏକ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ଏହି ସୁଇସାଇଡ୍ ନୋଟ୍ରେ ଗ୍ରାମର ଗୋଲକ ବାରିକ, ସଞ୍ଜୟ ବାରିକ, ନିଶିକାନ୍ତ ବାରିକ, ନାରଦପୁର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଜେନା ତାଙ୍କୁ 4 ମାସ ହେବ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ସୂଚନାଯୋଗ୍ୟ କି, ଅଙ୍ଗନୱାଡି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ଏନେଇ ମାଣିକ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ସହ ତାଙ୍କ ମୃତ୍ୟୁ ପାଇଁ ଏଇମାନେ ହିଁ ଦାୟୀ ବୋଲି ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେବେ ପୋଲିସ ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରିଥିବା ବେଳେ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଯୋଡ଼ା ଟ୍ରାଇବାଲ। ମୋ ନାଁ ସୁକାନ୍ତି ପାତ୍ର।
କ'ଣ କହିବା ଆଜି ଆପଣଙ୍କ ଏଇ ନାରଦପୁର?
ଏଇ ବାବଦରେ ତ ମୁଁ କିଛି କହିବି ପାରୁନି। ମୋ ବହୁତ ଦୁଃଖ ଲାଗୁଛି। ସେ ମୋତେ ମୋର ବହୁତ ଭଲ ୱାର୍କର ଜଣେ ଥିଲା। ଖାଲି ଏତିକି ଜାଣିଥିଲି, ତାର ଟିକେ ଦେହ ଖରାପ ଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ସେଇଥିରେ ମୁଁ ମଝିରେ ମଝିରେ ପଚାରେ, ତୋର ଦେହ କେମିତି ଅଛି? ସିଏ ମୋତେ କହିଥିଲା ବି, ଏବେ ଟିକେ ମ୍ୟାଡ଼ାମ୍ ଭଲ ଲାଗୁଛି। ଆଉ ଯେତେବେଳେ ଯାହା କାମ ସିଏ ତାକୁ କହିବା ପାଇଁ ପଡ଼େନି, ସିଏ କରିଦିଏ।
ମ୍ୟାଡ଼ାମ୍, ଶୁଣିବାକୁ ମିଳୁଛି କିଛି ଗୋଟେ ଲୋକଙ୍କ ପ୍ରେସର ଥିଲା ତାଙ୍କ ଉପରେ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ।
ହଁ, ସେଇଟା ଆଜ୍ଞା ମୁଁ ଜାଣିପାରିନି ଆକ୍ଚୁଆଲି, ସେ କହିନାହିଁ ମୋତେ ସେ ବିଷୟରେ କେବେ ବି।
କୁମାର ବାରିକ, ଏ ଯେଉଁ ଆମର ସୁଇସାଇଡ଼ କରିଛନ୍ତି, ତାଙ୍କର ସାନ ଭାଇ।
କ'ଣ ହେଇଛି ସୁଇସାଇଡ଼?
ସୁଇସାଇଡ଼ ମୁଁ ତ ଆକ୍ଚୁଆଲି ଆଜି ଘରେ ନଥିଲି। ମୁଁ ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ସୁଇସାଇଡ଼ ନୋଟ୍ ବି ମିଳିଛି। ସେ ସୁଇସାଇଡ଼ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର୍ କରିଛନ୍ତି। କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର୍ ଆକ୍ଚୁଆଲି କରୁଛନ୍ତି ଆଜ୍ଞା। କମ୍ ସେ କମ୍ 30 ପରିବାର ଅଛନ୍ତି, 30 ଜଣଙ୍କୁ ପଚାରିଲେ ବି ସେଇ ସେମ୍ କଥା କହିବେ, ସମସ୍ତେ ହଇରାଣ ହେଉଛନ୍ତି। ଏମିତିକି ମୋ ଗୋଟେ ଭାଇଟା ସେଇଠି ଦୋକାନଟେ କରିଥିଲା, ତା ଦୋକାନ ବି ଆଉ ରଖିଦେଲେ ନାହିଁ, ସେଠି ଦୋକାନ ବି କରିତେ ଦେଲେ ନାହିଁ। ଏମିତିକି ବହୁତ ଟର୍ଚର୍ କରୁଛନ୍ତି। ଏଠି ବିସ୍ଥାପିତ ହେଇକି ଆସିଲା ପରେ ଏଠି ପାଣି ବି ନେଇ ସମସ୍ୟା। ପିଡ଼ି ପାଖରେ ଯାଇକରି ବି କଥା ହେଇଥିଲୁ। ପିଡ଼ି କହିଲେ, ମୁଖ୍ୟମନ୍ତ୍ରୀ ପାଖକୁ ସିଏ ଆଶ୍ୱାସନା ଦେଇଥିଲେ ଯେ ଏଠୁ ନେଇକି ହଟେଇ ଦେବୁ ବୋଲିକିରି କହିଛନ୍ତି ପିଡ଼ି। କିନ୍ତୁ ତା ପୂର୍ବରୁ
ଏଇ ଯେଉଁ ଦୁର୍ଘଟଣା, ଏଇ ଯେଉଁ ଘଟଣା ପଛରେ
ସିଏ ତ ହସ୍ତଗତ ହେଇଛି। ଆପଣଙ୍କୁ ବି ମୁଁ ପଠେଇଛି ଯେ ସୁଇସାଇଡ଼ ନୋଟ୍ ବି ତାର ଅଛି, ସେଟା ବି ଆପଣଙ୍କୁ ପଠେଇଛି। ଆପଣ ଦେଖିଲେ ଜାଣିପାରିବେ। ଏଠି କିଛି ଲୋକ ଅଛନ୍ତି, ତାଙ୍କ ନାଁ ବି ମେନସନ୍ ହେଇଛି, ଏଇମାନେ ହଇରାଣ କରିଛନ୍ତି ବୋଲିକିରି। ଆଗକୁ ଏଇଟା ମୋର ସାନ ଭାଇ, ୟାକୁ ଟାର୍ଗେଟ୍ ଅଛି ବୋଲିକି ସେଇଠି ସୁଇସାଇଡ଼ ନୋଟ୍ରେ ଲେଖା ହେଇଛି।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।